କଟକ ଜିଲ୍ଲା ବିଜେପି ତରଫରୁ ବରିଷ୍ଠ ବିଜେପି ନେତା ଡକ୍ଟର ପ୍ରଭାତ ରଂଜନ ବିଶ୍ବାଳଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସଭାପତି ସୁକାନ୍ତ ବିଶ୍ବାଳଙ୍କ ନେତୃତ୍ୱରେ ଆୟୋଜିତ ଶହ ଶହ କାର୍ଯ୍ୟକର୍ତ୍ତା ଗଡଗଡିଆ ଘାଟଠାରୁ ଏକ ଶୋଭାଯାତ୍ରାରେ ଶ୍ରୀ ପ୍ରଭାତ ରଂଜନ ବିଶ୍ବାଳଙ୍କୁ ପାଛୋଟି ନିଆଯାଇଥିଲା। ପରେ ବାରବାଟୀ ଷ୍ଟାଡିୟମରେ ଏକ ସଭାରେ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସଭାରେ ଶ୍ରୀ ବିଶ୍ବାଳ ଦଳର ଭବିଷ୍ୟତକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ। ବିଜେପି କର୍ମୀମାନେ ଏକ ହୋଇ ଲଢ଼ିବେ ଓ ଆଗାମୀ ପୌର ନିର୍ବାଚନରେ ବିଜେପି କଟକ ମହାନଗର ନିଗମ ମେୟର ପଦ ଦଖଲ କରିବ ବୋଲି ଦୃଢ଼ତା ପ୍ରକାଶ କରିଥିଲେ। ଏହି ସଭାରେ କଟକ ଜିଲ୍ଲା ପ୍ରଭାରୀ ଜ୍ଞାନଦେବ ବେଉରା, ଲଲାଟେନ୍ଦୁ ବଡୁ, ବାଜେନ୍ଦ୍ର ରାୟ, ରଶ୍ମିରେଖା ଦାସ, ବିଶ୍ୱରଞ୍ଜନ ମିଶ୍ର, ଜଗନ୍ନାଥ ପରିଡ଼ା, ସୁବ୍ରତ ଶତପଥି, ପ୍ରକାଶ ବଡ଼ଜେନା, ନିର୍ମଳା ଦାସ, ପୀୟୂଷ ପରିଡ଼ା, ସନାତନ ପଣ୍ଡା, ଭୂପତ ଭୂଷଣ ପାଣି, ଆଲୋକ ଗଜେନ୍ଦ୍ର, ବୁଲୁ ସ୍ୱାଇଁ, ସମରେଶ ସ୍ୱାଇଁ, ବିଜୟ ରାଉତରାୟ, ପ୍ରତାପ ସାହୁ, ସୁକାନ୍ତ ପ୍ରଧାନ, ପ୍ରବୋଧ କୁମାର ବଡ଼ପଣ୍ଡା ଓ ଦେବୀଦତ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
କରିପାରିବା, ସେ ଗଣିତରେ ଆମେ ସକ୍ସେସ୍ ହେବା। ଯେତିକି ଗୁଣ୍ଡୁଚି ମୂଷା ଭଳି ଆମ ସହିତ ସମସ୍ତେ ଆମେ ଅଛେ, ଏଇ ଗୁଣ୍ଡୁଚି ମୂଷା ମଧ୍ୟ ଯଥେଷ୍ଟ ହବ।
14, ସବିତା ନାୟକ, ପୂର୍ବତନ ଉପସଭାପତି ରାଜ୍ୟ ମହିଳା ମୋର୍ଚ୍ଚା, ରୋଜି ନାୟକ, ପୂର୍ବତନ ସମ୍ପାଦକ। ଆପଣମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରିପାରୁନାହିଁ, ତଥାପି ଆମର ବିଜୟ ଭାଇ ଅଛନ୍ତି, ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି, ଯିଏ ଭୁବନେଶ୍ୱରରେ ଆମ ଦଳରେ ସାମିଲ ହୋଇଥିଲେ ଏବଂ ଯେଉଁ କର୍ପୋରେଟର ଏବଂ କାଉନସିଲର, ଦୁଇ ଜଣ କର୍ପୋରେଟର କାଉନସିଲରଙ୍କୁ ଅନୁରୋଧ କରିବି, ସେମାନେ ମଞ୍ଚ ଉପରକୁ ଆସିବେ, ଚେୟାରଟା ପକେଇବେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।